ପ୍ରଥମେ ତ ଆଜି ସୋସିଆଲ ପରିବାରକୁ ଧନ୍ୟବାଦ ଦେବି, ସୋସିଆଲ ସହିତ ଜଡ଼ିତ ଥିବା ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 4 ବର୍ଷ, 4-5 ବର୍ଷର ସଂଘର୍ଷ ଫଳରେ ଜିରୋରୁ ଆରମ୍ଭ ହୋଇଥିବା ପେଜ୍ ଆଜି 2.5 ଲକ୍ଷରୁ ଅଧିକ ପରିବାର ଯୋଡ଼ି ପାରିଛି। ସବୁ ପ୍ଲାଟଫର୍ମରେ ମିଶାଇଲେ ଆମେ 5 ଲକ୍ଷରୁ ଅଧିକ ଓଡ଼ିଶାବାସୀଙ୍କୁ ଆଜି ସୋସିଆଲ ସହିତ ଯୋଡ଼ି ପାରିଛୁ। ଏଇଟା କେବଳ ଗୋଟେ ବିଚାରଧାରା ସହିତ ଜଡ଼ିତ। ଆମେ ରାଷ୍ଟ୍ର ପାଇଁ କେମିତି କାମ କରିବା, ସମାଜ ପାଇଁ କେମିତି ଆୱାଜ ଉଠାଇବା, ହିନ୍ଦୁତ୍ୱ ପାଇଁ କେମିତି ଆୱାଜ ଉଠାଇବା, ତା ସହିତ ଓଡ଼ିଶା ସାଧାରଣ ଲୋକମାନଙ୍କର ହକ୍ ପାଇଁ ଆମେ ସରକାର ଯିଏ ବି ଥାଉ ଆମେ କେମିତି ସମାଲୋଚନା କରିପାରିବା, କାରଣ ଆମେ ହେଉଛି ପବ୍ଲିକର ଆୱାଜ। ସେଥିପାଇଁ ଆପଣ ସମସ୍ତେ ବି ମଧ୍ୟ କାମ କରନ୍ତୁ। ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କେମିତି ଲୋକମାନଙ୍କୁ ଜାଗୃତ କରିକି ସମାଜରେ ଗୋଟେ ନୂଆ ପରିବର୍ତ୍ତନ ଆଣିପାରିବା, ସେଇଟା ହେଉଛି ଆମର ସବୁଠୁ ବଡ଼ ଲକ୍ଷ୍ୟ। ଆଶା କରିବି ଏ କନକ୍ଲେଭ୍ ଆଗାମୀ ଦିନରେ ଆହୁରି ବଡ଼ ହେବ, ଆହୁରି ଆପଣମାନେ ଯୋଡ଼ି ହେବେ। ଆଉ ଏଇଟା ଗୋଟେ ଆମର ବନ୍ଧୁ ମିଳନ ସହିତ ଆମେ ଭାବିଲୁ ସବୁ ରାଷ୍ଟ୍ରବାଦୀ ଭାଇମାନଙ୍କୁ ଆମେ ଏକତ୍ରିତ କରିବୁ ଆଉ ସମାଜ ପାଇଁ କାମ କରିବାରେ ଗୋଟେ ତାଙ୍କୁ ପ୍ରେରଣା କେମିତି ଯୋଗାଇ ଦେଇପାରିବୁ, ସେଇଟା ଆମର ଗୋଟେ ପ୍ରୟାସ। କାରଣ ଆମେ ଏକ ନୁହଁ, ଆମେ ଅନେକ ହେଲେ ଯାଇକି ଆମେ କିଛି ପରିବର୍ତ୍ତନ ଆଣିପାରିବା।